ବଅଁରପାଳ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି ବଅଁରପାଳ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ। ଏଥିରେ ମୁଖ୍ୟ ଅତିଥି ଭାବେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର ସ୍ୱରୂପାନନ୍ଦ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମଲ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଗଙ୍ଗାଧର ସାମଲ, ଆଇଏନ୍ଟିୟୁସି ଢେଙ୍କାନାଳ ଜିଲ୍ଲାର ସଭାପତି ଦିଲ୍ଲୀପ କୁମାର ରାଉତ, ଯୁବ ବିଜେପି ନେତା ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ଯୁବ ସମାଜସେବୀ ତଥା ବିଜେଡି ଯୁବ ନେତା ଅରୁଣାଭ ସିଂହ, ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ପୁରନ୍ଦର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଅଭିବାଦନ ଗ୍ରହଣ କରି ସଂଘ ପତାକାକୁ ଉତ୍ତୋଳନ କରିଥିଲେ। ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗୁରୁଜୀ ସୀତାକାନ୍ତ ମହାନ୍ତି। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ସଂଘ ସମ୍ପାଦକ ରାଜେଶ କୁମାର। ସଭାପତିତ୍ୱ କରିଥିଲେ ସଂଘ ସଭାପତି ଅଖିଳ କୁମାର ମହାପାତ୍ର। ମୁଖ୍ୟ ଅତିଥି ସ୍ୱରୂପାନନ୍ଦ ସାହୁ ନିଜର ଅଭିଭାଷଣରେ କହିଥିଲେ ଯେ ସାମ୍ବାଦିକ ଦେଶର ଜାଗ୍ରତ ପ୍ରହରୀ, ତାଙ୍କରି ଦ୍ୱାରା ସମାଜରୁ ଦୁର୍ନୀତି ହଟିପାରିବ। ସେହିପରି ଅନ୍ୟ ଅତିଥିମାନେ ସାମ୍ବାଦିକ ସଂଘ ଓ ପ୍ରେସ୍ ଦିବସ ବିଷୟରେ ଏହି ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ସଫଳ ପାରଦର୍ଶିତା ହାସଲ କରିଥିବା ପ୍ରତିଭା ସୋମନାଥ ଧଳ, ସୁରେନ୍ଦ୍ର କୁମାର ପରିଡ଼ା, ସୁଶାନ୍ତ କୁମାର ସାମଲ, ସନ୍ତୋଷ କୁମାର ନାୟକ, ରତିକାନ୍ତ ନାୟକ ପ୍ରମୁଖଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ସଂଘ ସଦସ୍ୟ ଶଶାଙ୍କ ଶେଖର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଜାତୀୟ ପ୍ରେସ୍ ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବାରୁ ସମ୍ମାନିତ ଅତିଥି ଗଙ୍ଗାଧର ସାମଲ ସଂଘ କର୍ମକର୍ତ୍ତାଙ୍କର ଏହି ସମାଜସେବା କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ।
ତଥାପି ଆଜି ଖୁସି ଲାଗିଲା।
ଏହି ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଓ ବ୍ଲକ ସାମ୍ବାଦିକ ସଂଘ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଗୁଳ ରକ୍ତଭଣ୍ଡାର ପକ୍ଷରୁ
ଦିଲ୍ଲୀପ କୁମାର ରାଉତ ମହୋଦୟଙ୍କୁ ଅନୁରୋଧ କରୁଛି।
ଏଥିରେ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉପସ୍ଥିତ ସହଯୋଗ କରିଥିଲେ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପ୍ରଭାତ କୁମାର ମିଶ୍ର, ଉପସଭାପତି ସଞ୍ଜୟ କୁମାର ବିଷୋୟୀ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ପାଇକ, ସଭ୍ୟ ସୁଶୀଲ କୁମାର ଆଇଚ, ଶଶାଙ୍କ ଶେଖର ସାମଲ, ସନୋଜ ସାହୁ, ଚୈତନ୍ୟ ସାହୁ, ମନୋଜ କୁମାର ସାମଲ,
କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ। ରକ୍ତଦାନ ଶିବିର
ଉପସ୍ଥିତ ମଞ୍ଚାସୀନ
ଦିବ୍ୟରଞ୍ଜନ ସାମଲ, ସୁଶାନ୍ତ କୁମାର ସାମଲ, ପ୍ରିୟବ୍ରତ ସାମଲ, ତାପସ ଜେନା, ସୁବ୍ରତ କୁମାର ସାମଲ, ବିନୋଦ କୁମାର ନାୟକ, ଜୟନ୍ତ ଦଳବେହେରା ପ୍ରମୁଖ ସଂଘ ସଦସ୍ୟ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ ଏବଂ ଶିଶୁ ମନ୍ଦିର ଗୁରୁଜୀ ତନ୍ମୟ କୁମାର ନାଥ, ସଞ୍ଜୟ କୁମାର ଦାସ, ଲୋକନାଥ ସାହୁ, ନରହରି ମହାଭୋଇ, ମୋନାଲିନ ପାଣି, ମୋନାଲିସା ସାହୁ ଓ ସମସ୍ତ ଗୁରୁଜୀ ଗୁରୁମାମାନେ ସକ୍ରିୟ ସହଯୋଗ କରିଥିଲେ।
ଆସିଛନ୍ତି ସିନେ କଳାକାର ଗଣ୍ଡାଙ୍କ, ଆଜି ପ୍ରଥମେ ଦେଖିଲି, ଶୁଣିଲି, ଅଖିଳ ତାଙ୍କ ବିଷୟରେ କହିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଦିଲ୍ଲୀପ ବାବୁ ମଧ୍ୟ ଧନ୍ୟବାଦ ଜଣାଉଛି। ପାଇବା କଥା, ସେଥିରେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଗୋଟିଏ କଥା କହିବି, ମୋର ଓକିଲ ବନ୍ଧୁ କହିଲେ, ଦିଲ୍ଲୀପ ବାବୁ କହିଲେ ଯେ ଗଙ୍ଗାଇ ଆମର ଶିଳ୍ପପତି। ମୁଁ ଜମା ଶିଳ୍ପପତି ନୁହେଁ। ମୋତେ କହିଲେ ଭାରି ଦୁଃଖ ଲାଗେ। ମୁଁ ଆପଣ ଭାଇ ଭଳି ଜଣେ ଭାଇ। ମୁଁ ଏରିଆରେ ରହୁଛି, ବଅଁରପାଳ ରହୁଛି। ମୁଁ ଆପଣଙ୍କ ସାଙ୍ଗରେ ରହି ସୁଖ ଦୁଃଖରେ ସାଥୀ। ଯେତେବେଳେ ଯାହା ଦରକାର ପଡ଼ିବ ମୋତେ ଡାକିବେ, ମୁଁ ଆସି ଉପସ୍ଥିତ।
ନ୍ୟାସନାଲ ପ୍ରେସ୍ ଡେ, ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଯୋଉ ନ୍ୟାସନାଲ ପ୍ରେସ୍ ଡେ, ତା ଉପଲକ୍ଷେ ଆମେ ଯୋଉ ଏକତ୍ରିତ ହୋଇଛେ ଏବଂ
ବଅଁରପାଳ ସରସ୍ୱତୀ ଶିଶୁ ମନ୍ଦିରରୁ ସୁଶୀଲ କୁମାର ଆଇଚଙ୍କ ସହ ସୁବ୍ରତ କୁମାର ସାମଲ,
MD,
JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଦେନ୍ ଏଇ ବଅଁରପାଳ ବ୍ଲକର ଯୋଉ ସାମ୍ବାଦିକ ସମ୍ମିଳନୀ ଅଛି ବା ସାମ୍ବାଦିକ ସଂଘର ଅଧ୍ୟକ୍ଷ ମହୋଦୟ, ଆମକୁ ପସନ୍ଦ ଲାଗେନି। ଆମମାନଙ୍କୁ ସତ କଥା କହିବାକୁ ଗଲେ ପ୍ରେସ୍ ପସନ୍ଦ ଲାଗେନି, କିନ୍ତୁ ଆମ ପସନ୍ଦ ଅପସନ୍ଦ ସହିତ କୌଣସି ସମ୍ପର୍କ ନାହିଁ। ସକାଳେ ଉଠିଲେ କିନ୍ତୁ ମୁଁ ମହାପାତ୍ରଙ୍କ ସହିତ କଥା ହଉଥିଲି, ଆମେ ଇଚ୍ଛା ଥାଉ ବା ନଥାଉ ନ୍ୟୁଜ୍ ପେପରଟା ପଢିବା ପାଇଁ ପଡେ। ସେ ନ୍ୟୁଜ୍ ସେଥିରେ ଭଲ ଲାଗୁ କି ନ ଲାଗୁ, ଆମକୁ ଜାଣିବା ପାଇଁ ପଡିବ।
ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସରସ୍ୱତୀ ଶିଶୁ ମନ୍ଦିର ବଅଁରପାଳ ପ୍ରାଙ୍ଗଣରେ ଛୋଟ ଛୋଟ କୁନି ପିଲା, ଛୋଟ ଛୋଟ ବ୍ଲୁମିଂ ବଡ୍ସ।
ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ବହୁ ଆଦରିତ ପ୍ରେସ୍ ଭାଇମାନଙ୍କର ଗହଣରେ ଆଜି ଆମେ ନ୍ୟାସନାଲ ପ୍ରେସ୍ ଡେ ପାଳନ କରୁଅଛୁ। ନ୍ୟୁଜ୍ଟା ସବୁବେଳେ ପ୍ରକାଶିତ କରିବା ପାଇଁ ମୋର ଅନୁରୋଧ। ଏବଂ ଜର୍ଣ୍ଣାଲିଜିମ୍ ବହୁତ ଗୋଟେ ବଡ଼ କ୍ଷେତ୍ର ଯାହାକି ଆମ ଦେଶରେ ଅଛି, ତାକୁ ଆହୁରି ଆଗେଇ ନିଅନ୍ତୁ।
ଓକେ।
ଏ ରକ୍ତଦାନ ବିଷୟରେ କ'ଣ କହିବେ ଆଜ୍ଞା?
ରକ୍ତଦାନ ହେଉଛି ମହତଦାନ। ଦୁନିଆରେ ଯେତେ ଦାନ ଆପଣ ଦେଖୁଛନ୍ତି, ସ୍କୁଲକୁ ଦିଅନ୍ତୁ, କଲେଜ ଦିଅନ୍ତୁ, ପଇସା ଦିଅନ୍ତୁ, ଯାହା ବି ଦିଅନ୍ତୁ, ରକ୍ତଦାନଠୁ ଭଳି ମହତଦାନ ଦୁନିଆରେ କିଛି ବି ନାହିଁ। ଦୈନନ୍ଦିନ ଜୀବନରେ ରାସ୍ତାରେ ଦୁର୍ଘଟଣା ହେଉ ବା ଆମେ ଯେଉଁ ଏରିଆରେ ବସବାସ କରୁଛୁ, ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଶିଳ୍ପବହୁଳ ଅଞ୍ଚଳ, ସବୁଦିନ ଲୋକ ରାସ୍ତାଘାଟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, କାଜୁଆଲିଟି ହେଉଛି। ସେଥିପାଇଁ ରକ୍ତର ବହୁତ ମାତ୍ରାରେ ଆବଶ୍ୟକତା ମଧ୍ୟ ପଡ଼ୁଛି। ତେଣୁ ରେଗୁଲାର ଭାବରେ ଆମ ସାମ୍ବାଦିକ ବନ୍ଧୁମାନେ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆପଣ ଏଠିକି ଆସିଲେ, କ'ଣ ଦେଖିଲେ ଆଜ୍ଞା? ଜନସମାଜକୁ କ'ଣ ମେସେଜ କରିବେ?
ଆଜି ଆମର ନ୍ୟାସନାଲ ପ୍ରେସ୍ ଅବସରରେ ବଅଁରପାଳ ଶିଶୁ ମନ୍ଦିର ଠାରେ ବଅଁରପାଳ ସମ୍ବାଦିକ ସଂଘ ତରଫରୁ ଗୋଟେ ଛୋଟ ମିଟିଂ ଏବଂ ତା ସହିତ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୱାରନେସ୍ ଏଇଭଳି ମାତ୍ରାରେ କିଛି ବର୍ଷ ହେଲା ବଢ଼ିଲାଣି ଯେ ପ୍ରତ୍ୟେକଟି ମହତ୍ କାର୍ଯ୍ୟକ୍ରମ ଯେଉଁଠି ନା ଯେଉଁଠି ହେଉ, ନିଶ୍ଚିତ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମସ୍ତେ ଅନୁଷ୍ଠାନ କରୁଅଛି। ଏବଂ ମୁଁ ସମସ୍ତ ପ୍ରେସ୍ ଭାଇ ଓ ବନ୍ଧୁମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଇବି ଯେ ସେ ତାଙ୍କର ଆଜି ପ୍ରେସ୍ ଡେକୁ ମାର୍କ କରିବା ପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି।
ଧନ୍ୟବାଦ। କ'ଣ ଆପଣ ଆଜ୍ଞା ମେସେଜ ଦେବେ ଯୁବ ସମାଜକୁ ଏଇ ବ୍ଲଡ଼ ଡୋନେସନ୍ ବିଷୟରେ?
ନେଇ ବ୍ଲଡ଼ ଡୋନେସନ୍ ହେଉଛି ଗୋଟେ ମହତ୍ ଦାନ। ଆଉ ବ୍ଲଡ଼ର କୌଣସି ତାର ବ୍ଲଡ଼ ଡୋନେସନ୍ କୌଣସି ପ୍ରକାର ତାର ଉପକାର ଆମ ଯୁବ ସମାଜ ସଦାସର୍ବଦା ରଖିବା ଦରକାର। ଆଉ ବ୍ଲଡ଼ ଡୋନେସନ୍ଟା ହେଉଛି ସଦାସର୍ବଦା ରେଗୁଲାରଲି ଗୋଟେ ଇଣ୍ଟରଭାଲରେ ପ୍ରତ୍ୟେକ 4 ମାସରେ ବା 6 ମାସରେ ନିଶ୍ଚୟ ଯୁବ ସମାଜ କରିବା ଦରକାର। 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆମେ ନିଶ୍ଚୟ ବ୍ଲଡ଼ ଡୋନେଟ୍ କରିବା ଦରକାର, କାହିଁ ବ୍ଲଡ଼ର କୌଣସି ପ୍ରକାର ସବଷ୍ଟିଚ୍ୟୁଟ୍ ନାହିଁ। ତେଣୁ ଆମେ ଏଇ ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷେ ଯେଉଁ ବଅଁରପାଳ ସାମ୍ବାଦିକ ସଂଘ ଯେଉଁ ପ୍ରକାର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଏବଂ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆହୁରି ଅଧିକ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରନ୍ତୁ। Thank you.
ଧନ୍ୟବାଦ।
ସାମ୍ବାଦିକ ଭାଇମାନେ, ମୁଁ ବହୁତ ଧନ୍ୟବାଦ ଦେଉଛି, କାରଣ ରକ୍ତ ହେଉଛି ଜୀବନ। ଆପଣ ଭବିଷ୍ୟତ ପିଢ଼ିମାନଙ୍କୁ ଆଉ ନୂଆ ଯୁବକମାନଙ୍କୁ ଗୋଟେ ପ୍ରେରଣାର ବାଟ ଦେଖେଇଛନ୍ତି। ଏଇଭଳି କାର୍ଯ୍ୟ କଲେ ସମାଜ ଆଗେଇ ଯିବ ଏବଂ ରକ୍ତଦାନ ହେଉଛି ସବୁଠୁ ଜୀବନ ଦାନ। ତେଣୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆପଣ ଯେଉଁ ଅଭିନବ ପ୍ରଥା ଅବଲମ୍ବନ କରିଛନ୍ତି, ଆପଣମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ସାମ୍ବାଦିକମାନେ ହେଉଛନ୍ତି ଦେଶର ମୁଖ ସ୍ୱରୂପ, ଦର୍ପଣ ସ୍ୱରୂପ। ସରକାରକୁ ଠିକ୍ ଭାଗରେ ନେବା ପାଇଁ ଏବଂ ତାଙ୍କର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚଳାଇବା ପାଇଁ ସାମ୍ବାଦିକଙ୍କର ଗୁରୁ ଦାୟିତ୍ୱ ଅଛି। ଏଭଳି ପ୍ରକାର କାର୍ଯ୍ୟ କଲେ ଆପଣ ସବୁଦିନ ପାଇଁ ସମାଜ ଆପଣଙ୍କୁ ମନେ ରଖିବ। ମୁଁ ଆପଣଙ୍କର ସଂସ୍ଥାକୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଭଗବାନ ନିକଟରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଧନ୍ୟବାଦ।